ବରୀ ବ୍ଲକ ଅଧିନରେ ଥିବା କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ବରୀ ବ୍ଲକରେ ଚାଷ କରୁଥିବା ଆଖୁ ଚାଷୀମାନେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିଲେ ବୋଲି ବରୀ ବାଗଦା ସମବାୟ ସମିତି ଶାଖାର ଚାଷୀମାନେ ଅଭିଯୋଗ କରିଥିଲେ। ସମବାୟ ସମିତି ଶାଖାର ସଭାପତିଙ୍କ ନେତୃତ୍ୱରେ ଚାଷୀମାନେ ଏକ ଦାବିପତ୍ର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାର ଶାଖା ପରିଚାଳକଙ୍କୁ ଦେଇଥିଲେ। ଅଭିଯୋଗ ଅନୁଯାୟୀ, ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ବିଗତ ଦିନରେ ଆଖୁ ଚାଷ ପାଇଁ ନେଇଥିବା ସମସ୍ତ ଋଣ ପରିଶୋଧ କରିସାରିଥିଲେ। କିନ୍ତୁ ବ୍ୟାଙ୍କ ପକ୍ଷରୁ ସେ ଚାଷୀମାନଙ୍କୁ ଚଳିତ ବର୍ଷ ଋଣ ପ୍ରଦାନ କରୁନଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଏନେଇ ଯାଜପୁର ନ୍ୟୁଜ୍ରେ ଖବର ପ୍ରସାରଣ କରିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀମାନଙ୍କ ସମସ୍ୟାର ସମାଧାନ କରି ତାଙ୍କୁ ଋଣ ପ୍ରଦାନ କରିଛନ୍ତି। ଏନେଇ ଆଜି ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ ଯାଜପୁର ନ୍ୟୁଜ୍କୁ ସାଧୁବାଦ ଅର୍ପଣ କରିଛନ୍ତି।
ଆମେ ଦୀର୍ଘ ଦିନ ହେଲା କୋଅପରେଟିଭ ବ୍ୟାଙ୍କରୁ ଶକ୍ତି ସୁଗାର ମାଧ୍ୟମରେ ଲୋନ୍ ନେଇ ଆସୁଥିଲୁ। କିନ୍ତୁ ଏ ବର୍ଷ କୋଅପରେଟିଭ ବ୍ୟାଙ୍କର ଯେଉଁ ମ୍ୟାନେଜର ଅଛନ୍ତି, ଆମ ଚାଷୀମାନଙ୍କୁ ହତାଦର କଲେ, ଲୋନ୍ ଦେବା ପାଇଁ ବହୁତ ହଇରାଣ କଲେ। ଯାହା ହଉ, ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାରୁ ଲୋନ୍ ଦେଇଛନ୍ତି। ବର୍ତ୍ତମାନ ଆମର ଦାବି ଯେ ଏ ପ୍ରକାର ମ୍ୟାନେଜର ଆମ ବରୀ କୋଅପରେଟିଭ ବ୍ୟାଙ୍କରେ ନ ରହିବା ଉଚିତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବାକୁ ଚାହୁଁଥିଲା ବେଳେ ଇଏ ମ୍ୟାନେଜର ଆମ ସହିତ ଖେଳ ଖେଳୁଛନ୍ତି, ଚାଷୀମାନଙ୍କୁ ମାରିବାକୁ ଚାହୁଁଛନ୍ତି, ତାଙ୍କ କ୍ଷେତ ଉଜାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଆମର ଦାବି, ଇଏ ମ୍ୟାନେଜର ତୁରନ୍ତ ଏ କୋଅପରେଟିଭ ବ୍ୟାଙ୍କରୁ ଅନ୍ୟତ୍ର ବଦଳି ହୁଅନ୍ତୁ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆମେ ଆପଣଙ୍କ ମାଧ୍ୟମରେ ଯେଉଁ ନ୍ୟୁଜ୍ ପ୍ରଚାର ହେଇସାରିଲା ପରେ ଆମେ ଯେଉଁ ଦାବିପତ୍ର ରଖିଥିଲୁ, ବରୀ ସୋସାଇଟିରୁ ଆମେ ଯେଉଁ ଲୋନ୍ ନେବୁ ବୋଲିକି, ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯେଉଁ ଆମେ ଦାବି ରଖିଥିଲୁ ଏବଂ ମ୍ୟାନେଜର ଆମ ଦାବିପତ୍ରକୁ ଗ୍ରହଣ ନକରି ଆମକୁ ଲୋନ୍ ଦେଉନଥିଲେ। ଆମେ ସେଦିନ ବ୍ୟାଙ୍କରେ ବସିଥିଲୁ। ଆପଣମାନେ ଯାହା ହଉ ସୌଭାଗ୍ୟବଶତଃ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କର ସମସ୍ୟାକୁ ନ୍ୟୁଜ୍ ମାଧ୍ୟମରେ ବଜାଇବା ପରେ ବ୍ୟାଙ୍କ ମ୍ୟାନେଜର କାଲି ଆମକୁ ଲୋନ୍ ଦେଇଥିଲା। ଏ ସମସ୍ତର ଶ୍ରେୟ ଏବଂ ଏ ସମସ୍ତଙ୍କର ବଡ଼ ପଣିଆଟା ମୁଁ ଆପଣମାନଙ୍କୁ ଦେଉଛି ଯେ ଆପଣମାନଙ୍କର ଏ ନ୍ୟୁଜ୍ ପ୍ରଚାର କରିବା ଦ୍ୱାରା ଆଜି ଆମେ ଚାଷୀ ମୁହଁରେ ହସ ଫୁଟି ପାରିଛି।
ବରୀରୁ ସ୍ନେହ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।